ସାମନ୍ତରାୟ ଓରଫ ସାବତ ଡାଡି। ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର, ଏ କଥା ଜାଣି ସୁଦ୍ଧା ଟେନସନ ନଉଛ କାହିଁକି ସାବତ ଡାଡି?
ସାବତ ଡାଡି ବୋଲି ନ ଡାକି ଡାଡି ବୋଲି ଡାକ।
ମାମା, ପିଲାଦିନୁ ଆଜି ଯାଏ ଯେତେ ଥର ମତେ ଡାଡି ବୋଲି ଡାକିବାକୁ କହିଛୁ, ନା ମୁଁ କେବେ ଡାଡି ବୋଲି ଡାକିଛି, ନା ଭବିଷ୍ୟତରେ ଡାଡି ଡାକିବାର ସମ୍ଭାବନା ଅଛି। ଡାଡି ତାଙ୍କୁ ଡାକାଯାଏ ଯାହାଙ୍କ ରକ୍ତ ଏ ଦେହରେ ଥାଏ। ଆଙ୍କ ରକ୍ତ କଣ ମୋ ଦେହରେ ଅଛି? ଅଛି ଆଙ୍କ ରକ୍ତ ମୋ ଦେହରେ? ଡାଡି ଶବ୍ଦଟା ଉପରେ ଗୁରୁତ୍ୱ ଦେଇ ମୋ ଅତୀତ କଥା ମନେ ପକେଇଦେଲୁ ମାମା। ମୋ ନିଜ ଡାଡି କେମିତି ଏଇ ଚଟାଣ ଉପରେ ଛଟପଟ ହେଇ ମରିଗଲେ, ଛଟପଟ ହେଇ ମରିଗଲେ ମୋ ଡାଡି। ପ୍ରତି ମୁହୂର୍ତ୍ତରେ ମୋ କାନରେ ପ୍ରତିଧ୍ୱନିତ ହଉଛି ମୋ ଡାଡିଙ୍କର ସେଇ ଶେଷ ଡାକ, ଆନନ୍ଦ। ମାରିଦେଲ, ମାରିଦେଲ ତୁମମାନେ। ମୋ ଡାଡିକୁ ଏଇ ଚଟାଣ ଉପରେ ଛଟପଟ କରି ମାରିଦେଲ, ମାରିଦେଲ ତୁମେ, ମାରିଦେଲ।
ତମେ ଆଉ ମନ ଦୁଃଖ କରନି। ଏମାନଙ୍କୁ ଏମାନଙ୍କ କର୍ମ ଫଳ ଭୋଗିବାକୁ ଦିଅ। ଆଗରୁ ଏମାନେ ଅନ୍ୟମାନଙ୍କୁ ଯେତିକି କନ୍ଦେଇଛନ୍ତି, ଆଜିଠାରୁ ଠିକ ସେମିତି ଏମାନେ 100 ଗୁଣା କାନ୍ଦିବେ।
ସାରା ଜୀବନ ଅନ୍ୟମାନଙ୍କ ଆଖିରୁ ଲୁହ ଦେଇ ତ ପ୍ରଭୁ ରାମକୁ ତୁ କଣ କନ୍ଦେଇବେ? ତୋ ଅବସ୍ଥା ଏବେ ମୁଁ କଣ କରିବି?
ପ୍ରଭୁରାମ ସାମନ୍ତରାୟ। କସସ୍ ଖୁସି ମୋ ସ୍ତ୍ରୀ ସେଇଭଳି ବିହେଭ କରିବାକୁ ଚେଷ୍ଟା କର। ୟୁଜଲେସ୍। ନିଜ ମାମା, ତୁ ମନେ ମନେ ଭାରି ଖୁସି ହଉଛୁ ନାଇଁ? ମୋ ନିଜ ଡାଡି ତୋ ନାଁରେ ସମସ୍ତ ସମ୍ପତ୍ତି ଉଇଲ୍ କରିଦେଇଛନ୍ତି, ଏଇ କଥା ଭାବି ମନେ ମନେ ଖୁସି ହଉଛୁ ନାଇଁ? ନାଇଁ ମୋ ନିଜ ଡାଡି ଏତେ ବୋକା ନଥିଲେ। ତୋ ନାଁରେ ସମସ୍ତ ସମ୍ପତ୍ତି ଉଇଲ୍ କରିଦେଇଛନ୍ତି ବୋଲି କହି ଗୋଟେ ଫଲ୍ସ ଉଇଲ୍ ତୋ ନାଁରେ କରିଦେଇଥିଲେ, ମାନେ ମିଛରେ ମିଛରେ ଉଇଲ୍ କରିଦେଇଥିଲେ। ତୁ ମନେ ମନେ ଭାବିଲି ସବୁ ସମ୍ପତ୍ତି ମୋର ହେଇଗଲା, କିନ୍ତୁ ଅସଲ କଥା ହଉଛି ସମସ୍ତ ସମ୍ପତ୍ତି ସେ ମୋ ନାଁରେ ଉଇଲ୍ କରିଦେଇଥିଲେ। ଆଉ ସେ ଉଇଲରେ ଲେଖିଦେଇଥିଲେ, ଭବିଷ୍ୟତରେ ମୋର ଯଦି କିଛି ହେଇଥାଏ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯିବ। ଏଇ ନିଅ, ଅରିଜିନାଲ will ଦିଟା ଜେରକ୍ସ କପି ମୁଁ ନେଇ ଆସିଛି, ପଢ। ଲେଖା ହେଇଛି, ଏଥିରେ ଲେଖା ହେଇଛି ମୋ ସହିତ ମୋ ସ୍ତ୍ରୀର ଯଦି କିଛି କ୍ଷତି ହେଇଥା ତାହେଲେ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯିବ। ନିଅ, ପଢ।
ଆପଣମାନେ ଖୁସି ତ? ବହୁତ ଖୁସି। ନମସ୍କାର।
ଓ ମାଇ ଗଡ୍! ସତ୍ୟଜିତ ସାମନ୍ତରାୟ ତାହେଲେ ମତେ ଠକି ଦେଇଛି। ସବୁ ସମ୍ପତ୍ତି ମୋ ନାଁରେ କରିଦେଇଛି ବୋଲି କହି ସବୁ ସମ୍ପତ୍ତି ଏମାନଙ୍କ ନାଁରେ। ଏମାନେ ମରିଗଲେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ।
ନାଇଁ ସଙ୍ଗୀତା, ସବୁ ସମ୍ପତ୍ତି ଆମର ହବ। ସେଥିପାଇଁ ତମେ ଧୈର୍ଯ୍ୟ ଧରି ଅପେକ୍ଷା କର।
ଆରେ କେମିତି ଧୈର୍ଯ୍ୟ ଧରିବି? ଆନନ୍ଦ ଏବେ ଠିକ କହୁଥିଲା। ଅନ୍ୟମାନଙ୍କୁ କନ୍ଦେଇ କନ୍ଦେଇ ଏଣିକି ଆମକୁ କାନ୍ଦିବାର ସମୟ ଆସିଗଲା। କାନ୍ଦିବା ଆମେ, ସାରା ଜୀବନ କାନ୍ଦିବା।
ତମେ ହୁଏତ କାନ୍ଦିପାର ସଙ୍ଗୀତା, ହେଲେ ମୁଁ ନୁହଁ। ଅନ୍ୟମାନଙ୍କ ଆଖିରେ ଲୁହ ଦେଖିଲେ ଯୋଉ ପ୍ରଭୁ ରାମ ଖୁସିରେ ନାଚେ, ସେ କେବେ କୌଣସି ପରିସ୍ଥିତିରେ ତା ଆଖିର ଲୁହକୁ କେହି ଦେଖିପାରିବେନି। ସେ ଆଗରୁ ହସୁଥିଲା, ଏବେ ତ ହସୁଛି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ସେ କେବଳ ହସି ଚାଲିଥିବ।